ପ୍ରବଳ ନଦୀ ସୁଅରେ ଭାସି ଯାଉଥିବା 27 ଜଣ ସ୍କୁଲ ଛାତ୍ରଛାତ୍ରୀ ଉଦ୍ଧାର। ପଶ୍ଚିମବଙ୍ଗ କାଲିମପଙ୍ଗ ଜିଲ୍ଲାରେ ଛାତି ଥରାଇ ଦେବା ଭଳି ଦୃଶ୍ୟ। ମଝି ନଈରେ ପ୍ରବଳ ଜଳସ୍ରୋତରେ ଫସି ଯାଇଥିଲା ସ୍କୁଲ ପିଲାଙ୍କ ଗାଡ଼ି। ଲଗାଣ ବର୍ଷା ଯୋଗୁଁ ବଢ଼ିଥିଲା ନଦୀର ଜଳସ୍ତର। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ଘରେ ବିଜେଡି ନେତାଙ୍କ ମିଟିଂ। ଭୁବନେଶ୍ୱରରେ କର୍ପୋରେଟରଙ୍କ ଭିତରେ ଥିବା ଫାଟକୁ ନେଇ ଚାଲିଛି ବୈଠକ। ଦଳରେ ଅନେକ ବିଭୀଷଣ ଅଛନ୍ତି ବୋଲି କହିଲେ କର୍ପୋରେଟର ଅମରେଶ ଜେନା। ବିଏମ୍ସି ଏବଂ ସିଏମ୍ସିରେ ଏକଜୁଟ ଥିବା କହିଲେ ବିଜେଡି କର୍ପୋରେଟର। ରଥକୁ ମା ସୁଭଦ୍ରା ଆସିଲେ ତିଆରି ହେବ ସୁଭଦ୍ରା ଯୋଜନାର ରୂପରେଖ। ଏବେ ଫର୍ମ ଛପା ହୋଇନି, ଲୋକେ କିଭଳି କରିବେ ଆବେଦନ? ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ମୋଦି ଆସି କରିବେ ଯୋଜନାର ଶୁଭାରମ୍ଭ। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। କହିଲେ ବିରୋଧୀଙ୍କ ହରକତ କାଲି ଫେଲ୍ ମାରିଲା, ସେଇଥିପାଇଁ ଆଜି ବାହାରକୁ ଚାଲିଗଲେ। ବିରୋଧୀ ସଦସ୍ୟଙ୍କ କକ୍ଷତ୍ୟାଗ। ଆସନ୍ତା 5 ବର୍ଷରେ ଦାରିଦ୍ର୍ୟ ହଟାଇବା ପାଇଁ ହେବ ଲଢ଼େଇ। ଅଣସର ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜେ। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଗଜପତି ମହାରାଜଙ୍କୁ ଖବର ଦେଲେ ଦଇତାପତି।